ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସ୍ବାଧୀନତା ଦିବସ ଉପଲକ୍ଷେ ତ୍ରିରଙ୍ଗା କଲର୍ର ସାଣ୍ଡ୍ଉଇଚ୍ ବନେଇବା। ବହୁତ ହି ସହଜ ରେସିପି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ସ୍ବାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ତାହେଲେ ଚାଲନ୍ତୁ ଦେଖିବା। ସାଣ୍ଡ୍ଉଇଚ୍ କରିବା ପାଇଁ ମୁଁ ଏଠି କିଛି ବ୍ରେଡ଼୍ ନେଇଛି। ଆପଣ ଏଠି ହ୍ୱାଇଟ୍ ବ୍ରେଡ଼୍ କିମ୍ବା ବ୍ରାଉନ୍ ବ୍ରେଡ଼୍ ଯାହା ବି ନେଇପାରିବେ। କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର, ଫାଳେ ଲେମ୍ବୁ, ଗୋଟେ କଞ୍ଚା ଲଙ୍କା, କିଛି ବଟର୍ ନେଇଛି, ଗୋଟେ ଗାଜରକୁ ଗ୍ରେଟ୍ କରିକି ନେଇଛି, କିଛି ଗୋଲମରିଚ ଗୁଣ୍ଡ, ଲୁଣ ଆଉ ନେଇଛି କିଛି ଟମାଟୋ ସସ୍। ତ ପ୍ରଥମେ ଆମେ ଗ୍ରୀନ୍ ଚଟଣି କରିବା। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇ ସେଥିରେ ଧନିଆ ପତ୍ର, ପୁଦିନା ପତ୍ର, ଲେମ୍ବୁ, କଞ୍ଚା ଲଙ୍କା ଆଉ ଲୁଣକୁ ଦେଇ ଗ୍ରାଇଣ୍ଡ କରିନେବା। ତ ସବୁ ଜିନିଷ ଦେଇସାରିଲା ପରେ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ 2-3 ଚାମଚ ପାଣି ଦେଇ ୟାକୁ ଭଲ ଭାବେ ବ୍ଲେଣ୍ଡ କରିନେବା। ତ ଏଠି ଆମର ଗ୍ରୀନ୍ ଚଟଣି ରେଡ଼ି ହେଇଗଲା। ଏବେ ୟାକୁ ଆମେ ସାଇଡ଼୍ କରିନେବା ଆଉ ସାଣ୍ଡ୍ଉଇଚ୍ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ପ୍ରଥମେ ଏଇ ବ୍ରେଡ଼୍ର ଚାରି କଡ଼କୁ କାଟି ନେବା। ତ ଏଠି ଆମର ସବୁଯାକ ବ୍ରେଡ଼୍ ରେଡ଼ି ହେଇଗଲା। ଆଉ ଏଇ କାଟିକି ରଖିଥିବା ବ୍ରେଡ଼୍କୁ ଆମେ ବ୍ରେଡ଼୍ କ୍ରମ୍ସ କରି ପରେ ୟୁଜ୍ କରିପାରିବା। ତ ଏବେ ଆମେ ପ୍ରଥମେ ଗୋଟେ ବ୍ରେଡ଼୍ରେ ଗ୍ରୀନ୍ ଚଟଣି ଲଗେଇଦେବା। ଗ୍ରୀନ୍ ଚଟଣି ଲଗେଇ ସାରିଲା ପରେ ଏବେ ଆମେ ଆଉ ଗୋଟେ ବ୍ରେଡ଼୍ ନେବା ଆଉ ସେଥିରେ କିଛି ବଟର୍ ଲଗେଇଦେବା। ତ ବଟର୍ ଲଗେଇ ସାରିଲା ପରେ ଏବେ ଏଇ ବ୍ରେଡ଼୍କୁ ଗ୍ରୀନ୍ ଚଟଣି ଲାଗିଥିବା ବ୍ରେଡ଼୍ ଉପରେ ରଖିଦେବା। ତ ଆ ଉପରେ ଏବେ ଆମେ ଆଉ କିଛି ଟମାଟୋ ସସ୍ ଲଗେଇବା। ତାପରେ ଆମେ ଗ୍ରେଟ୍ କରି ରଖିଥିବା ଗାଜରକୁ ଦେଇଦେବା। ଛୁଆମାନେ ଯଦି ଖାଲି ଗାଜର ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଆପଣ ଏଠି ଗାଜର ସାଙ୍ଗରେ କିଛି ମାୟୋନିଜ୍କି ମିଶାଇକି ଦେଇପାରିବେ। ଏବେ ତା ଉପରେ ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ଆଉ କିଛି ଲୁଣ ଦେଇଦେବା। ତାପରେ ବାକି ଥିବା ଆଉ ଗୋଟିଏ ବ୍ରେଡ଼୍ରେ କିଛି ବଟର୍ ଲଗାଇଦେବା ଆଉ ତାକୁ ଗାଜର ଉପରେ ଦେଇ ଧୀରେ ସେ ପ୍ରେସ୍ କରିନେବା, ଯାହାଦ୍ୱାରା ଏଇଟା ଭଲ ଭାବେ ସେଟ୍ ହେଇଯିବ। ତ ଏଠି ଆମର ସାଣ୍ଡ୍ଉଇଚ୍ ରେଡ଼ି ହେଇଗଲା। ଏବେ ଆକୁ ଆମେ ଏମିତି ମଝିରୁ କାଟି ନେବା। ତ ଆପଣ ଏଠି ଦେଖିପାରୁଥିବେ ସାଣ୍ଡ୍ଉଇଚ୍ କେତେ କଲରଫୁଲ୍ ଦେଖାଯାଉଛି, ଠିକ୍ ଆମ ତ୍ରିରଙ୍ଗା ପରି। ତେବେ ଆପଣ ଏଇ ପ୍ରୋସେସ୍ରେ ସାଣ୍ଡ୍ଉଇଚ୍ ବନେଇ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଉପରେ ଆସୁଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।